ଗୋଟେ ମିନିମମ୍ ଡିପିରେ ଦେବା?
70-80 ଥାଉଜେଣ୍ଡରେ ଆମେ ଦେଇଦେବା।
ମାସକୁ ଗୋଟେ 7-8 ହଜାର EMI ଆସିବନି?
ଆରାମସେ। ଗାଡ଼ିର ପ୍ରାଇସ୍ ଆମେ ବହୁତ ଛୋଟିଆ ପ୍ରାଇସ୍ ରଖିଛୁ, 4,50,000। ଆର ରେଜିଷ୍ଟ୍ରେସନ ହେଇନି, ଆପଣ ନେଲେ ହିଁ ଫାଷ୍ଟ ଓନର ହେବେ। 4000 ମାତ୍ର ରନିଂ। 2022ରେ ଆପଣଙ୍କୁ ରହିବ, ଫାଷ୍ଟ ଓନର ରହିବ। ଆପଣ ଗାଡ଼ି ଉପରେ, ମୋଟର ଉପରେ 5 ବର୍ଷ ୱାରେଣ୍ଟି, ଆଉ ବାକି ରହିଲା ବ୍ୟାଟେରୀ ଉପରେ ଆର 7 ବର୍ଷ ୱାରେଣ୍ଟି। 22 ଲାଷ୍ଟ, 22 ଡିସେମ୍ବର ଗାଡ଼ି।
22 ଡିସେମ୍ବର।
ଆଜ୍ଞା, ଏଇଟା ଡିଜେଲ ମଡେଲ ଅଛି, ଆପଣ ଅଟୋମେଟିକରେ ପାଇପାରିବେ। 23ର ଗାଡ଼ି ଏଇଟା।
2025ରେ ଆପଣଙ୍କ ସ୍ୱପ୍ନର ଗାଡ଼ି କାର୍ ବଜାର.କମ୍ରେ ମିଳିବ କି ନାହିଁ, ସବୁ ଇନଫର୍ମେସନ୍ ବୁଝିବା। ଅଲରେଡ଼ି ଭାଇ ଆମ ସାଙ୍ଗରେ ଅଛନ୍ତି। ଭାଇଙ୍କୁ ଚ୍ୟାନେଲକୁ welcome କରିବା। ହ୍ୟୁଜ୍ ଷ୍ଟକ୍ ରହିଯାଉଛି। ଆପଣ ଯଦି ବିନା ତେଲ ବାଲା ଗାଡ଼ି ଖୋଜିବେ, ସେଇଟା ମିଳିବ। ମାନେ ଇଲେକ୍ଟ୍ରିକ୍ ଗାଡ଼ି ଅଛି, ପେଟ୍ରୋଲ ଗାଡ଼ି ଅଛି, ଡିଜେଲ ଗାଡ଼ି ଅଛି। SUV ସେଗମେଣ୍ଟରେ ରହିବ, କମ୍ପାକ୍ଟ SUVରେ ମିଳିବ। ଆଉ ତା ସାଙ୍ଗରେ SUV ପୁରା ଆପଣ ପୁରା ପ୍ରପର୍ SUV, hatchback ଯାହା ଖୋଜିବେ ସବୁ ସେଗମେଣ୍ଟରେ ଗୋଟାଏ ଜାଗାରେ ପାଇପାରିବେ ଆପଣ କାର୍ ବଜାର.କମ୍। ମଲ୍ଟିପୁଲ୍ ଗାଡ଼ିର ଅପସନ୍ ଆପଣଙ୍କୁ ମିଳିଯିବ। ମଲ୍ଟିପୁଲ୍ ବ୍ରାଣ୍ଡ ଉପରେ ବି ଡିଲିଂ କରନ୍ତି କାର୍ ବଜାର.କମ୍। ଭାଇ ଅଛନ୍ତି ଅଲରେଡ଼ି, ଚ୍ୟାନେଲକୁ welcome କରିବେ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନିଅନ୍ତୁ। ଭାଇ, ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି?
ଭଲରେ ଅଛି।
ଆଉ ଆମର ଯଦି କହିବା କାର୍ ବଜାର.କମ୍ର ପ୍ରପର୍ ଲୋକେସନ୍ ଭାଇ କ'ଣ ରହିବ?
କାର ବଜାର ପ୍ରପର ଲୋକେସନ୍ ହେଉଛି ପୁରୀ ବାଇପାସ୍ ରୋଡ଼, କୋରଡ଼ାକଣ୍ଟା।
ଆଜ୍ଞା, ଭାଇ ଆପଣ ବାଟ କହୁଥିଲେ, ଡିଲରସିପ୍ର ନମ୍ବର ଦେଇଦେଇଛି। ପୁରୀ ବାଇପାସ୍ରେ ଜଷ୍ଟ ଆପଣ ଯଦି ହାଇଟେକ୍ ଛକଠୁ ଧରିବା ଭାଇ କେତେ କିଲୋମିଟର? ଅଢ଼େଇ ତିନି?
2.5 kilometre.
2.5 kilometre ଭିତରେ ଆପଣ ପାଇଯିବେ। ଆଉ ଯଦି ବି ପାଉନାହାନ୍ତି, ଗୁଗୁଲ୍ ମ୍ୟାପ୍ରେ ଅପଡ଼େଟ୍ ଅଛି, ସର୍ଚ୍ଚ କରି ଆସି ପହଞ୍ଚି ପାରିବେ। ତଥାପି ଯଦି ପାଉନାହାନ୍ତି, ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ବେଶୀ ଡେରି କରିବେନି, କଲେକ୍ସନ୍ ଆରମ୍ଭ କରିବା। ଆଉ ଆମର ସେ ପାର୍ଟ ଭିଡ଼ିଓ ତ ଭାଇ ଭଲ କଲେକ୍ସନ୍ ଥିଲା, ଏ ପାର୍ଟରେ ବଢ଼ିଆ କଲେକ୍ସନ୍ ରହିବ।
ବହୁତ ବଢ଼ିଆ କଲେକ୍ସନ୍ ଅଛି।
ଆଜ୍ଞା, ଆଉ ବେଶୀ ଡେରି କରିବାନି, ଆପଣମାନଙ୍କ ପାଇଁ ବିନା ତେଲ ଗାଡ଼ିରୁ ଆରମ୍ଭ କରିବା। ନେକ୍ସନ୍ ଇଭି ଅଛି ଆପଣମାନଙ୍କ ପାଇଁ। ଏଇଟା ଭାଇ କେଉଁ ଭେରିଏଣ୍ଟ ରହିବ ନେକ୍ସନ୍ ଇଭିର?
ଏଇଟା ଆପଣଙ୍କୁ XZ plus.
XZ Plus।
Top model, dark edition.
Dark edition ବି ଅଛି।
ଆଜ୍ଞା। ଏଇଟା 2022ରେ ଆପଣଙ୍କୁ ରହିବ, ଫାଷ୍ଟ ଓନର ରହିବ। ଇଭି ଗାଡ଼ି ଆପଣ ଜାଣିଛନ୍ତି, ଡିମାଣ୍ଡେବଲ୍ ଗାଡ଼ି, ଏବେ ମୋଷ୍ଟ ଡିମାଣ୍ଡରେ ଚାଲିଛି। ଆପଣଙ୍କୁ ପ୍ରାଇସ୍ ରହିବ 10,50,000।
10,50,000। ନୂଆ କଷ୍ଟ ଭାଇ କେତେ ଆସୁଛି ଟପ୍ ଭେରିଏଣ୍ଟ ଆମର ନେକ୍ସନ୍ ଇଭିଟା?
18 ଲାକ୍ସ ଆସୁଛି, 18 ଲକ୍ଷ ଆସୁଛି।
18 ଲକ୍ଷ ପାଖାପାଖି ଆସୁଛି। ରେଞ୍ଜ ଭାଇ କେତେ ପ୍ରୋଭାଇଡ଼ କରିବ?
300 ରେଞ୍ଜ ବି ଆପଣଙ୍କୁ ପ୍ରୋଭାଇଡ଼ କରିବ।
300 ଦେବ ସିଙ୍ଗଲ ଚାର୍ଜ?
Single charger.
ଗାଡ଼ିର ମାନେ ସର୍ଭିସ୍ ହିଷ୍ଟ୍ରି ଅଛି ବି?
ସର୍ଭିସ୍ ହିଷ୍ଟ୍ରି ବି ଅଛି। ଆପଣ ଗାଡ଼ି ଉପରେ, ମୋଟର ଉପରେ 5 ବର୍ଷ ୱାରେଣ୍ଟି, ଆଉ ବାକି ରହିଲା ବ୍ୟାଟେରୀ ଉପରେ ଆର 7 ବର୍ଷ ୱାରେଣ୍ଟି। ଯେହେତୁ 2 ବର୍ଷ ଆର ଅଲରେଡ଼ି ସରିଗଲାଣି, ଆଉ 5 ବର୍ଷ ୱାରେଣ୍ଟି ଆର ଅଛି ଟାଟା ମୋଟର୍ସ।
5 ବର୍ଷ ଅଛି। ଆଜ୍ଞା, 5 ବର୍ଷ ୱାରେଣ୍ଟି ଆଭେଲେବଲ୍ ଅଛି ଟାଟାର ନେକ୍ସନ୍। ଆଉ ଗାଡ଼ି ଆପଣଙ୍କୁ 300 କିଲୋମିଟର ରେଞ୍ଜ ଆପଣଙ୍କୁ ପ୍ରୋଭାଇଡ଼ କରିଦେବ। କିନ୍ତୁ ଭାଇ କହିଲେ ଗାଡ଼ି ଭାଇ ଆମର ଚାର୍ଜର ବି ସବୁ ଅପଡ଼େଟ୍ ଅଛି?
ସବୁ ଅପଡେଟ୍।
ଆଜ୍ଞା, ଆଉ ଆ ଉପରେ ବି ୱାରେଣ୍ଟି ପଡ଼ିବ କାର୍ ବଜାର.କମ୍ ତରଫରୁ?
ହଁ, କାର ବଜାର ତରଫରୁ ବି ୱାରେଣ୍ଟି ମିଳିବ, ଆର କମ୍ପାନୀ ୱାରେଣ୍ଟି ବି ଆପଣ ଆହୁରି ପାଇପାରିବେ।
ଅଛି ଯେମିତି ଭାଇ କହିଲେ, 5 ବର୍ଷ ଅଛି ନାଇଁ?
ୱାରେଣ୍ଟି ଅଛି ବ୍ୟାଟେରୀ ଉପରେ।
ବ୍ୟାଟେରୀ ଉପରେ।
ଆଜ୍ଞା।
ଆଉ ଆମର ରେଞ୍ଜ ବି ଆପଣଙ୍କୁ ଠିକ୍ ଠାକ୍ ପ୍ରୋଭାଇଡ଼ କରିଦେବ, ଆଉ ଗୋଟେ ବଢ଼ିଆ ବଜେଟ୍ରେ ବି ଆପଣଙ୍କୁ ମିଳିବ। ମାନେ ଆପଣ ଗାଡ଼ି ନେବେ ମାନେ ଆପଣ ପଇସା ବଞ୍ଚିବ ନା?
ପଇସା ବଞ୍ଚିବ।
ଆଜ୍ଞା, ଯେତିକି ଆପଣ ମାସକୁ ତେଲ ଖର୍ଚ୍ଚ କରୁଛନ୍ତି, ସେତିକି ପଇସା EMI ଦେଇକି ଆପଣ ଆରାମସେ ଗୋଟେ ନେକ୍ସନ୍ ଇଭି ଘରକୁ ନେଇକି ଯାଇପାରିବେ। ପୁଣି ଡାର୍କ ଏଡିସନ୍ ବି ଅଛି। ପୁରା ଲୋକଙ୍କର ଟିକେ ପସନ୍ଦ ହେଇକି ବ୍ଲାକ୍ କଲର୍ କାର୍ ହେବ, ମାନେ ବ୍ଲାକ୍ କଲର୍ ନା କ'ଣ?
ଆଜ୍ଞା, ବ୍ଲାକ୍।
ସେଇ ଭାଇମାନଙ୍କ ପାଇଁ ବେଷ୍ଟ ରହିବ।
ମାଫିଆ ଲୁକ୍ ରହିବ ପୁରା ଆପଣ।
ନେକ୍ସନ୍ ଦେଖିଲେ, ଡାର୍କ ଏଡିସନ୍ ଇଭି ଭେରିଏଣ୍ଟ ରହିଯାଉଛି। ତା ପାଖରେ ଗୋଟେ ଦେଖିବେ WR-V ଅଛି, ହ୍ୱାଇଟ୍ କଲର୍, VX ରହିବ, ସନରୁଫ୍ ସାଙ୍ଗରେ ଅଛି। ପେଟ୍ରୋଲ, ଡିଜେଲ କ'ଣ ରହିବ ଭାଇ?
ଏଇଟା ପେଟ୍ରୋଲ ମଡେଲ ଅଛି।
ପେଟ୍ରୋଲ।
ଆଜ୍ଞା।
କ'ଣ କେତେ ଚାଲିଥିଲା?
ଏଇଟା ଆପଣଙ୍କୁ ଚାଲିଛି ଆରାଉଣ୍ଡ 32,000।
32,000 ଚାଲିଛି। ନେକ୍ସନ୍ଟା ଭାଇ କେତେ ଚାଲିଥିଲା?
ନେକ୍ସନ୍ ଚାଲିଛି 58।
58,000 ଚାଲିଥିଲା। ଆଉ ଆମର WR-V କଥା ଯଦି ଭାଇ କହିବା, ସିଙ୍ଗିଲ୍ ଓନର୍ ଅଛି?
Single owner.
Rate?
Rate ଆପଣଙ୍କ ଅଛି 7,60,000।
7,60,000। ଆଉ ଭାଇ ଆମର ଡାଉନ୍ ପେମେଣ୍ଟ ସେଇ 1.5 ଲକ୍ଷ ଦେଲେ ହେଇଯିବ?
ଆଜ୍ଞା, ଆରାମସେ ହେଇଯିବ।
1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ। ସନରୁଫ୍ ସାଙ୍ଗରେ ଅଛି ହୋଣ୍ଡାର WR-V। ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ଗାଡ଼ିର ନେଇପାରିବେ। କିଆର ସେଲ୍ଟୋସ୍ ଅଛି ଆପଣମାନଙ୍କ ପାଇଁ, STX।
ଏଇଟା ଜିଟି ଲାଇନ୍ ଅଛି।
ଜିଟି ଲାଇନ୍ ଅଛି।
ଜିଟି ଲାଇନ୍ ଅଛି।
ସନରୁଫ୍ ଅଛି ବି ନାଇଁ?
ନାଇଁ, ବିନା ସନରୁଫ ବାଲା ଅଛି। 2019 ମଡେଲ ଅଛି।
ସେତେବେଳେ ସନରୁଫ୍ ଆସୁନଥିଲା?
ଆସୁନଥିଲା। ଠିକ୍ ଅଛି।
କୋଉ ଇୟର ଥିଲା ଏଇଟା?
ଏଇଟା 2019ର, ଆଜ୍ଞା।
BS4 ରହିବ ନାଇଁ?
BS4 ରହିବ, 2019ର ଅଛି। ଆଉ GT line model ଆପଣଙ୍କୁ ଅଛି। ଅଲ୍ ଫିଚର ଆପଣ ଯେତିକି ରହିଲା ରିକ୍ୱାର୍ଡ଼, ଆପଣ ଯେତିକି ଫିଚର ଆପଣ ପାଇଯିବେ। ଗାଡ଼ିର ପ୍ରାଇସ୍ ଅଛି ଆପଣଙ୍କୁ 10,95,000।
10,95,000, 1095 ନାଇଁ? 10,95,000, ଦେଢ଼ରୁ ଦୁଇ ଭଳିଆ ଡିପି ଦେଲେ ହେବ?
ଆରାମସେ ହେଇଯିବ।
ହେଇଯିବ। GT line petrol ନା ଡିଜେଲ ହେଇଥିଲା ଏଇଟା?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି। ମାଇଲେଜ କେତେ ଦେବ?
ମାଇଲେଜ 15-16 ଆରାମସେ ଆସିବ।
ଦେଇଦେବ।
ଆଜ୍ଞା।
ରନିଂ କେତେ ହେଇଥିଲା, କିଛି ଆଇଡ଼ିଆ ଭାଇ?
ରନିଂ ତାର ହେଇଛି 58,000।
58,000 ଚାଲିଛି।
ଆଜ୍ଞା।
ନେକ୍ସଟ ଦେଖିବା, ଗୋଟେ ଭିଟାରା ବ୍ରେଜା ଅଛି। ଗାଡ଼ି ପୁରା ଚିକଣ କଣ୍ଡିସନ ଅଛି, ଗ୍ରେ କଲର୍। ଆଉ ଆମର ଏଇଟା ଭାଇ କୋଉ ଇୟର ରହିବ?
ଏଇଟା 2018 ଅଛି, VDI model ଅଛି।
ଭିଡି?
ଆଜ୍ଞା, ଡିଜେଲ ଇଞ୍ଜିନ୍ ଅଛି, ବଢ଼ିଆ ମାଇଲେଜ।
କିନ୍ତୁ ଆମର ଆଲୟ ମିଳିବ ଗାଡ଼ିରେ ନାଇଁ?
ଆଜ୍ଞା, ଟପ୍ ମଡେଲ ଅଛି।
Top model.
ଆଜ୍ଞା।
ଆଉ ଆମର ଭାଇ ଜିଡି ଅଛି ନାଇଁ?
ଜେଡିଆଇ ମଡେଲ ଅଛି।
କ'ଣ କେତେ ଚାଲିଥିଲା?
ଏଇଟା ଆପଣଙ୍କୁ ଚାଲିଛି 61,000 କିଲୋମିଟର।
ରେଟ୍ କେତେ?
7,65,000।
7,65,000। କଟିବ, ଫାଇନାନ୍ସ ହେବ?
ଆରାମସେ।
ୱାରେଣ୍ଟି ବି ମିଳିବ?
ୱାରେଣ୍ଟି ବି ମିଳିବ ଗାଡ଼ି।
କେତେ ବର୍ଷର ପରେ ଭାଇ ଗାଡ଼ି ଉପରେ ୱାରେଣ୍ଟି ମିଳୁଛି ନା ସବୁ ଗାଡ଼ି ଉପରେ ମିଳୁଛି?
ସବୁ ଗାଡ଼ି ଉପରେ ମୋଷ୍ଟଲି ଆମେ ୱାରେଣ୍ଟି ଦେଉଛୁ। ଆମେ ଭଲ ଗାଡ଼ି ଦେଖିକି ଉଠଉଛୁ, ଆମେ ଭଲ, ସେଥିପାଇଁ ଆମେ ଭଲ ୱାରେଣ୍ଟି ଦେଉଛୁ ଗାଡ଼ି ଉପରେ।
ଆଜ୍ଞା, ସେତିକି ନିଜ ଉପରେ କନଫିଡେନ୍ସ ଅଛି ବୋଲି ୱାରେଣ୍ଟି ପ୍ରୋଭାଇଡ଼ ହେଉଛି।
ଆଜ୍ଞା।
ଆଜ୍ଞା, ଆଉ ଆମର ରେଟ୍ ଭାଇ କେତେ ଥିଲା ଜେଡି ଏଇଟା?
7,65,000।
7,65,000।
ଆଜ୍ଞା।
ନେକ୍ସଟ ଦେଖିବା, ହ୍ୟୁଣ୍ଡାଇର କ୍ରେଟା ଅଛି। ଗାଡ଼ି ମେରୁନ୍ କଲର୍ ରହିବ। ଗାଡ଼ି ଦେଖିପାରୁଥିବେ, ପୁରା ଚିକଣ ହେଇକି ଥୁଆ ହେଇଛି। ମାନେ ଆପଣଙ୍କୁ ଲାଗୁଥିବ ଯେ କେଉଁ ଗୋଟେ ନୂଆ ସୋରୁମ୍ରେ ଗାଡ଼ିଟା ଥୁଆ ହେଇଛି। ଆଉ କିନ୍ତୁ ଆପଣ ପୁରା ସେଇ ଏକ୍ସପିରିଏନ୍ସ ସାଙ୍ଗରେ ଡେଲିଭରି କେଉଁ ଇୟର ଥିଲା ଏଇଟା ଭାଇ କ୍ରେଟାଟା?
ଡେଲିଭରି ବି ଆପଣ ପାଇପାରିବେ। 2020ରେ ଅଛି।
ପେଟ୍ରୋଲ, ଡିଜେଲ କ'ଣ ଅଛି?
ଏଇଟା ପେଟ୍ରୋଲ ମଡେଲ ଅଛି, ଟପ୍ ମଡେଲ ଅଛି।
SX optional.
SX optional ଅଛି, ପାନୋରାମିକ୍ ସନରୁଫ୍ ସହିତ। ଗାଡ଼ି ପେଟ୍ରୋଲ ଅଛି, ଫାଷ୍ଟ ଓନର ଅଛି, ସିଙ୍ଗଲ ହ୍ୟାଣ୍ଡେଡ୍ ଗାଡ଼ି ଆପଣଙ୍କୁ ଅଛି।
ରେଟ୍ଟା ଭାଇ କେତେ?
12,50,000।
12,50,000। 12,50,000, ପୁରା ଟପ୍ ଅଫ୍ the line ଅଛି। SX optional, panoramic sunroof ସାଙ୍ଗରେ ମେରୁନ୍ କଲର୍ ଗାଡ଼ି ରହିବ। ଗାଡ଼ି ପୁରା ଫିଚର ପ୍ୟାକ୍ ରହିବ। ରେଟ୍ ଭାଇ ଆମର ଚାଲିଥିଲା କେତେ?
ଏଇଟା ଆପଣଙ୍କୁ ଚାଲିଛି 48,000, ବହୁତ କମ୍ ଚାଲିଛି।
48?
ଆଜ୍ଞା, 48,000 କିଲୋମିଟର ଚାଲିଛି।
ତା ପାଖରେ ଯଦି ଆଉ ଗୋଟେ କମ୍ପାକ୍ଟ ଏସ୍ୟୁଭି, ଗୋଟେ 5 ଷ୍ଟାର ରେଟିଂ ଗାଡ଼ି ଖୋଜୁଛନ୍ତି, ଏକ୍ସୟୁଭିର 300 ରହିଯାଉଛି। ଡବ୍ଲ୍ୟୁ ଏଇଟା ଅପସନାଲ୍ ନାଇଁ ଭାଇ?
ଆଜ୍ଞା, ନାଇଁ, ଏଇଟା ଆପଣ 66 ଭେରିଏଣ୍ଟ।
66 ଅଛି।
ଆଜ୍ଞା, ଭେରିଏଣ୍ଟ 66 ରହିବ।
ଆଜ୍ଞା, ଆମର ପେଟ୍ରୋଲ ଅଛି ନା?
ପେଟ୍ରୋଲ ମଡେଲ।
ରେଟ୍ କେତେ ଆର?
ଏଇଟା ଆପଣଙ୍କୁ ରହିବ 7,90,000।
7,90,000। First owner? First owner ଅଛି XUV 300। ଆଉ ସିଙ୍ଗିଲ୍ ଓନର ଗାଡ଼ି ଆପଣ ପାଇଯିବେ। ନେକ୍ସଟ ଦେଖିବେ, କିଆର କାରେନ୍ସ ଅଛି ଆପଣମାନଙ୍କ ପାଇଁ ଗାଡ଼ି। ନେକ୍ସଟ ଆମର ବ୍ଲୁ କଲର୍ ଗାଡ଼ି ରହିବ କିଆର କାରେନ୍ସ। କାରେନ୍ସ ଏଇଟା ଭାଇ କେଉଁ ଭେରିଏଣ୍ଟ ରହିବ?
ଏଇଟା second top model ରହିବ।
ସେକେଣ୍ଡ ଟପ୍ ଭେରିଏଣ୍ଟ ଅଛି। ଡିଜେଲ, ପେଟ୍ରୋଲ କ'ଣ ରହିବ?
ଏଇଟା ଡିଜେଲ ମଡେଲ ଅଛି, ଆପଣଙ୍କୁ ଅଟୋମେଟିକରେ ପାଇପାରିବେ।
ଅଟୋମେଟିକ୍ ବି ଅଛି। ଆଉ ଚାଲିଥିଲା କେତେ?
ଏଇଟା ଆପଣଙ୍କୁ ବହୁତ କମ୍ ରନିଂ ହେଇଛି, 30-40 ହଜାର ଭିତରେ ରନିଂ ଆପଣଙ୍କୁ ପାଇବେ।
ଆଜ୍ଞା, ରେଟ୍?
ରେଟ୍ ଆପଣଙ୍କୁ ରହିବ 14.50।
14,50,000। 14,50,000 ଅଛି। 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟରେ ହେବନି ବି? ଦେଢ଼ରୁ ଦୁଇ?
ଆଜ୍ଞା, ଆରାମସେ। ଯଦି କଷ୍ଟମର ପ୍ରୋଫାଇଲ୍ ଭଲ ଅଛି, ଷ୍ଟ୍ରଙ୍ଗ ପ୍ରୋଫାଇଲ୍ ଅଛି, ଦେଢ଼ରୁ ଦୁଇ।
ଅଢ଼େଇ ଭଳିଆ ଲାଗିଯିବ ନୁହେଁ? ଯଦି ଟିକେ ବଜେଟ୍ ଟିକେ ହାଇ ଅଛି ଗାଡ଼ିର, ଆପଣ ଆସିଲେ ଦୁଇରୁ ଅଢ଼େଇ ଭଳିଆ ଡିପି ଦେଇକି ନେଇପାରିବେ। 23ର ଗାଡ଼ି ନୁହଁ?
22 ଲାଷ୍ଟ, 22 ଡିସେମ୍ବର ଗାଡ଼ି।
22 ଡିସେମ୍ବର।
ଆଜ୍ଞା।
22 ଡିସେମ୍ବର ଅଛି। ଆଲୟ ହ୍ୱିଲ୍ ବି ଅଲରେଡ଼ି ଅଛି। ଅଟୋ ଟ୍ରାନ୍ସମିସନ୍ ଆପଣ ପାଇଯିବେ। ଏପଟ ସାଇଡ଼୍ରେ ଯଦି ଦେଖିବେ, ଗୋଟେ ଦେଖିଥିଲେ ବାହାରେ ବିନା ରେଜିଷ୍ଟ୍ରେସନ୍ ବାଲା ଗାଡ଼ି ଥିଲା। ଏପଟ ସାଇଡ଼୍ରେ ଗୋଟେ ବିନା ରେଜିଷ୍ଟ୍ରେସନ୍ ବାଲା, ମାନେ ହଣ୍ଡାର ଏଲିଭେଟ୍ ରହିଯାଉଛି, ସନରୁଫ୍ ସାଙ୍ଗରେ ରହିବ। ଆଉ ଆମର କ'ଣ କେତେ ଭାଇ, କେଉଁ ଇୟର? ରେଜିଷ୍ଟ୍ରେସନ୍ ତ ହେଇନି?
ଆର ରେଜିଷ୍ଟ୍ରେସନ ହେଇନି, ଆପଣ ନେଲେ ହିଁ ଫାଷ୍ଟ ଓନର ହେବେ। ଠିକ୍ ଅଛି, ଆପଣ ଡିମାଣ୍ଡେବୁଲ୍ ନମ୍ବର ବି ଚାହିଁଲେ ଆପଣ ଆରଟିଓ ରେଜିଷ୍ଟ୍ରେସନ ନିଜ ଚଏସ୍ରେ ନମ୍ବର ନେଇପାରିବେ।
ନିଜ ଚଏସ୍ରେ।
ଗାଡ଼ି ହୋଣ୍ଡାର ଏଲିଭେଟ୍ ଅଛି, ଟପ୍ ମଡେଲ ଅଛି, ସିଭିଟି ଟ୍ରାନ୍ସମିସନ୍ ବି ଅଛି। ଠିକ୍ ଅଛି, ଆପଣଙ୍କୁ ଡୁଆଲ ଟୋନ୍ରେ ଗାଡ଼ି ପାଇଯିବେ, ଫ୍ରାଏ ରେଡ୍ କଲର୍, ଉପରେ ବ୍ଲାକ୍ କଲର୍। ଠିକ୍ ଅଛି, ଗାଡ଼ିର ପ୍ରାଇସ୍ ଅଛି 16,90,000।
16,90,000। ନୂଆ କଷ୍ଟ ଭାଇ ତଥାପି କେତେ ଆସିଯାଉଛି?
19 ଅନରୋଡ଼ ଆପଣଙ୍କୁ 19.5 ଲକ୍ଷ, 19,50,000 ସମଥିଙ୍ଗ ପଳେଇ ଆସୁଛି।
19 ଲକ୍ଷ 50 ପାଖାପାଖି ଅନରୋଡ଼ ଆସିଯାଉଛି ନାଇଁ? ମାନେ 3ରୁ 3.5 ଭଳିଆ ଆପଣ ଡିସକାଉଣ୍ଟ ପାଇଯାଉଛନ୍ତି। ଗାଡ଼ି ପୁଣି ପୁରା ଟପ୍ ଅଫ୍ the line ଅଛି। ZX CVT transmission ସାଙ୍ଗରେ ଗାଡ଼ି ରହିବ, ଡୁଆଲ ଟୋନ୍ରେ ଗାଡ଼ି ଅଛି। ଆଉ ଆପଣ ଆସିଲେ ବି ଆପଣ ଟେଷ୍ଟ ଡ୍ରାଇଭ୍ ଗାଡ଼ିର ନେଇପାରିବେ। ରନିଂ ଭାଇ କ'ଣ କେତେ ହେଇଥିବ ନା ହେଇନି କିଛି?
ରନିଂ ମାତ୍ର ସୋରୁମ୍ରୁ ଯାହା ଲଞ୍ଚିଂ ହେଇଛି ଇଭେଣ୍ଟ ଗାଡ଼ି, ସେ ସୋରୁମ୍ରୁ ଆସିବା ଯାଏ ଭିତରେ ଯାହା ରନିଂ 4000 ମାତ୍ର ରନିଂ ହେଇଛି।
ଆଉ ମାତ୍ର 4000 ଚାଲିଛି ନାଇଁ?
ଆଜ୍ଞା।
ପୁରା ଫ୍ରେଶ୍ ଗାଡ଼ି ପୁରା ପାଇବେ।
ଫ୍ରେଶ୍ ଗାଡ଼ି ପାଇବେ।
ଆଜ୍ଞା, ମାନେ ସେ ଯେଉଁ ଭାଇ ଆମର 16.50 ଅଛି ନା କେତେ?
16 ଲକ୍ଷ 90।
90, 16 ଲକ୍ଷ 90ରେ ରେଜିଷ୍ଟ୍ରେସନ୍ କରିକି ଦେବେ?
ଆଜ୍ଞା।
ଆଜ୍ଞା, ନେକ୍ସଟ ଦେଖିବେ, କିଆର ଆମର ସୋନେଟ୍ ଅଛି। ଏଇଟା ଭାଇ କେଉଁ ଭେରିଏଣ୍ଟ ରହିବ?
ଏଇଟା ଆପଣଙ୍କୁ ଜିଟି ଲାଇନ୍ ରହିବ।
ପୁରା ଟପ୍ ଭେରିଏଣ୍ଟ?
ଟପ୍ ଭେରିଏଣ୍ଟ ରହିବ, ଡୁଆଲ ଟୋନ୍ ରହିବ। ଠିକ୍ ଅଛି, ସନରୁଫ୍ ମଡେଲ ପାଇବେ ଆପଣ ଏଥିରେ, ଅଲ୍ ଫିଚର ପାଇବେ। ସନରୁଫ୍ ହେଲା, ଏଲଇଡି ହେଡ଼ଲ୍ୟାମ୍ପ ହେଲା, ପ୍ରୋଜେକ୍ଟର ଫଗ୍ ଲ୍ୟାମ୍ପ ହେଲା, ଆପଣ ଆଲୟ ହ୍ୱିଲ୍ ହେଲା, ରିୟର କ୍ୟାମେରା, ଅଲ୍ ଫିଚର ଆପଣ ଏଥିରେ ପାଇବେ।
ଡିଜେଲ?
ନାଇଁ, ପେଟ୍ରୋଲ ଆପଣଙ୍କୁ ରହିବ।
ପେଟ୍ରୋଲ ଅଛି।
ଆଜ୍ଞା।
ରେଟ୍ କେତେ?
ରେଟ୍ ଆପଣଙ୍କୁ ରହିବ 10,70,000।
10,70,000।
ଆଜ୍ଞା।
ଗାଡ଼ି ଭାଇ ପୁରା ରେଡ଼ି?
ଗାଡ଼ି ପୁରା ରେଡ଼ି କଣ୍ଡିସନ।
ନେବେ, ଚଲେଇବେ ନାଇଁ?
ନେବେ, ଚଲେଇବେ।
ୱାରେଣ୍ଟି ତ ମିଳୁଛି?
ୱାରେଣ୍ଟି ମିଳୁଛି।
ମୁଣ୍ଡ ଥଣ୍ଡା କରି ଚଲେଇବେ ନା କ'ଣ?
ଆଜ୍ଞା।
ଆଜ୍ଞା, ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଟାଟାର ପଞ୍ଚ, ଯେଉଁଟା ଏବେ ଯଦି ଏଇ ଟାଟା ପଞ୍ଚ ଏବେ ସେଲିଂରେ ଯଦି କହିବ ପୁରା ନମ୍ବର ୱାନ୍ରେ ଅଛି। ଆଉ ଗଳି କନ୍ଦି ଯେଉଁଠି ଦେଖିବେ, ଟାଟା ପଞ୍ଚ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଟାଟା ପଞ୍ଚ ଏବେ ଅଛି କାର୍ ବଜାର.କମ୍ରେ ଆଭେଲେବୁଲ୍। ଭାଇ, ଏଇଟା କେଉଁ ଭେରିଏଣ୍ଟ ରହିବ?
ଏଇଟା ଆପଣଙ୍କୁ ରହିବ ପିଓର ଭେରିଏଣ୍ଟ।
Pure variant.
ଆଜ୍ଞା।
ଆଉ ଆମର ପେଟ୍ରୋଲ ଅଛି?
ପେଟ୍ରୋଲରେ with CNG।
Petrol with CNG.
ଆପଣ ଗୋଟେ ଫାଇଦା ହେବ, କମ୍ପାନୀ ଫିଟେଡ୍ CNG ବି ଏଥିରେ ଅଛି।
ମାଇଲେଜ ତ ଜବରଦସ୍ତ ହେବ ନା?
ଜବରଦସ୍ତ ମାଇଲେଜ।
25-30।
30 ଭଳିଆ ମାଇଲେଜ, 28-30 ଭଳିଆ ମାଇଲେଜ ଆପଣଙ୍କୁ ଆସିବ।
ରେଟ୍ କେତେ?
ଏଇଟା ଆପଣଙ୍କୁ ଅଛି 7,25,000।
7 ଲକ୍ଷ।
23ର ଗାଡ଼ି ଏଇଟା।
23ରେ 7,25,000।
ଆଜ୍ଞା।
ଆଜ୍ଞା, ଆଉ ଯେଉଁଟା ନେଗୋସିଏସନ୍ ହେଇଯିବ ଫିଜିକାଲି ଯେତେବେଳେ ଆସୁଛନ୍ତି। କମ୍ପାନୀ ୱାରେଣ୍ଟି ବି ଅଛି, ଥିବ, ଅଛି ଗାଡ଼ିରେ?
ଆଜ୍ଞା, କମ୍ପାନୀ ୱାରେଣ୍ଟି ଆହୁରି ଅଛି।
ଆଜ୍ଞା, ନେକ୍ସଟ ଦେଖିବେ ହ୍ୟୁଣ୍ଡାଇର ଭର୍ନା ଅଛି ଆପଣମାନଙ୍କ ପାଇଁ, ସନରୁଫ୍ ସାଙ୍ଗରେ ରହିବ, ଡୁଆଲ୍ ପର୍ପଜ୍ ପାଇଁ ବେଷ୍ଟ ରହିବ। ଇଏ ଭାଇ କୋଉ ଇୟର?
ଏଇଟା ଆପଣ ରହିବ 17 ଲାଷ୍ଟର। SX optional top model ଅଛି, that two diesel ଅଛି।
ଡିଜେଲ ବି ଅଛି।
ଡିଜେଲରେ ଆପଣ ସନରୁଫ୍ ପାଇବେ। ଗାଡ଼ି ପ୍ରାଇସ୍ ଆମେ ଛୋଟ ପ୍ରାଇସ୍ ରଖିଛୁ, 7,95,000।
795?
ଆଜ୍ଞା।
795 ଅଛି ଆସ୍କିଂ ରେଟ୍। ଆସନ୍ତୁ, ନେଗୋସିଏସନ୍ ଅନ୍ ଟେବୁଲ୍ ଆପଣ କରିପାରିବେ। ଗାଡ଼ି ଯେତେବେଳେ ଆପଣ ଡେଲିଭରି ହେବ, ପୁରା ନୂଆ ଗାଡ଼ିର ଯେଉଁ ଫିଲ୍, ଆପଣ ସେଇ ବାସ୍ନାରେ ଆପଣ ନେଇକି ଯାଇପାରିବେ। ନେକ୍ସଟ ଦେଖିବେ ହ୍ୟୁଣ୍ଡାଇର i20 ଅଛି ଆପଣମାନଙ୍କ ପାଇଁ ହ୍ୟାଚବ୍ୟାକ୍ ସେଗମେଣ୍ଟରେ, ସ୍ପୋର୍ଟସ୍ ଅପସନାଲ୍ ନାଇଁ?
ସ୍ପୋର୍ଟସ୍, ହଁ।
କୋଉ
ସ୍ପୋର୍ଟସ୍ ଅପସନାଲ୍ ଅଛି, 2019ରେ ଅଛି। ଆପଣଙ୍କୁ ସିଙ୍ଗିଲ୍ ଓନର୍ ଅଛି ଗାଡ଼ି, ବହୁତ କମ୍ ରନିଂ ହେଇଛି, ଡକ୍ଟର ୟୁଜ୍ ଗାଡ଼ି ଅଛି। ଆପଣଙ୍କୁ ପ୍ରାଇସ୍ ରହିବ 6,40,000।
6,40,000, 640 ଅଛି ରେଟ୍ ଆପଣଙ୍କ ଆସ୍କିଂ ରେଟ୍ ନାଇଁ?
ଆଜ୍ଞା, ଆସ୍କିଂ।
ଆଜ୍ଞା, ଆଉ ଆମର ଭାଇ ଗାଡ଼ି ସାଙ୍ଗରେ କ'ଣ ମିଳୁଛି ଆମର କାରବଜାର.କମ୍ରୁ?
ଗାଡ଼ି ସାଙ୍ଗରେ ମୋଷ୍ଟ ତ ଆମେ ପ୍ରଥମ ପ୍ରେଫର କରୁଛୁ ୱାରେଣ୍ଟି।
ୱାରେଣ୍ଟି।
ଯେମିତି କଷ୍ଟମର ମାନେ ଚିନ୍ତା ରହିବନି କି ମୁଁ ଗାଡ଼ି ନେଲେ କାଲି ଖର୍ଚ୍ଚରେ ପଡ଼ିବି। ଆମେ ୱାରେଣ୍ଟି ଦେଉଛୁ।
କେତେ ଦିନ ୱାରେଣ୍ଟି?
10,000 କିଲୋମିଟର ନହେଲେ 6 ମନ୍ଥର ୱାରେଣ୍ଟି ଦେଉଛୁ କଷ୍ଟମରଙ୍କୁ। ଇଞ୍ଜିନ୍ ଅଏଲ୍ଟା ପୁରା ଆମେ ନୂଆ ପକାଇ ଦେଉଛୁ।
Service free?
First service ଆମେ ପୁରା ଫ୍ରି କରିଦେଉଛୁ। ୱାଶ୍, କ୍ଲିନ୍, ପଲିସ୍, ଭ୍ୟାକ୍ୟୁମ୍ ଯାହା ରହିଲା ଗାଡ଼ିରେ ପୁରା ଆପଣଙ୍କୁ କରେଇକି ନୂଆ ଡେଲିଭରି ଯେମିତି ଦିଆ ଆପଣ ନୂଆ ଡେଲିଭରି।
ଆରଟିଓ ଚାର୍ଜେସଟା ବି?
ସେଇଟା ଆମ ତରଫରୁ ରହିବ।
ଆପଣଙ୍କ ତରଫରୁ, ଆଜ୍ଞା। ହ୍ୟୁଣ୍ଡାଇର i20 ଦେଖିଲେ, ତା ପାଖରେ ଦେଖିବା ରେନୋଲ୍ଟର କ୍ୱିଡ୍ କ୍ଲାଇମ୍ବର ରହିବ ଆପଣମାନଙ୍କ ପାଇଁ, ଗୋଟେ ବଢ଼ିଆ କଲର୍ ଅପସନ୍ରେ ଅଛି। ଆଉ ଇଏ ଭାଇ କୋଉ ଇୟର?
ଏଇଟା 2021 ଜୁଲାଇରେ ଅଛି। ଏଇଟା ଆପଣ ଫାଷ୍ଟ ଓନର୍ ହେବ ପାଇବେ। 38,000 କିଲୋମିଟର ମାତ୍ର ରନିଂ ହେଇଛି। ଗାଡ଼ିର ପ୍ରାଇସ୍ ଆମେ ବହୁତ ଛୋଟିଆ ପ୍ରାଇସ୍ ରଖିଛୁ, 4,50,000।
450?
450, ଅନ୍ ଟେବୁଲ୍ ଡିସକାଉଣ୍ଟ ହେଇଯିବ।
ଏଇଟା ବି ଗୋଟେ କେତେ ମିନିମମ୍, ଯଦି ପ୍ରୋଫାଇଲ୍ ପାଇଁ ରେଡ଼ି ଅଛି, କେତେ ଗୋଟେ ମିନିମମ୍ ଡିପିରେ ଦେବା?
70-80 ଥାଉଜେଣ୍ଡରେ ଆମେ ଦେଇଦେବା।
ହେଇଯିବ?
ହେଇଯିବ।
ଏଇଟା ତ 22 ନା କେତେ କହିଲେ?
ପାଞ୍ଚ ବର୍ଷ। 21 ଜୁଲାଇର ଗାଡ଼ି ଅଛି।
5 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ?
5 ବର୍ଷ ଆରାମସେ।
ମାସକୁ ଗୋଟେ 7-8 ହଜାର EMI ଆସିବନି?
ଆରାମସେ।
ହେଇଯିବ?
ହେଇଯିବ।
ଆଜ୍ଞା, ଦେଖିଲେ କ୍ୱିଡ୍ କ୍ଲାଇମ୍ବର ଅଛି, ଆପଣ ଆସିକି ଭିଜିଟ୍ କରିପାରିବେ କାର୍ ବଜାର.କମ୍। ଗୋଟେ ବଡ଼ ଷ୍ଟକ୍ ସାଙ୍ଗରେ, ବଢ଼ିଆ ଏକ୍ସାଇଟିଂ ଅଫର୍ ସାଙ୍ଗରେ ଆଉ ଆପଣଙ୍କର ୱାରେଣ୍ଟି ସାଙ୍ଗରେ ଗାଡ଼ି ଆପଣ ଡେଲିଭରି ନେଇକି ଯାଇପାରିବେ। ଭାଇ ତ ଅଲରେଡ଼ି ଆପଣ ସବୁ ଡିଟେଲ୍ସ କହିଲେ, କହିଦେଲେ ଗାଡ଼ିର ସର୍ଭିସ୍ କ'ଣ ମିଳିବ। ଆଉ ଓନରସିପ୍ ଭାଇ କେତେ ଦିନ କରିଦେଉଛନ୍ତି?
ଓନରସିପ୍ ଆମେ ତ କଷ୍ଟମର ଠାରୁ ଏଗ୍ରିମେଣ୍ଟ କରୁଛୁ, ଟାଇମ୍ ମାଗୁଛୁ 90 ଦିନର, କିନ୍ତୁ ଆମେ 10 ଡେଜ୍ ଭିତରେ, 10 ଦିନ ଭିତରେ ଆମେ ଓନରସିପ୍ କରିଦେଉଛୁ।
10 ୱାର୍କିଂ ଡେଜ୍ ଭିତରେ ବି ଆପଣ ଓନରସିପ୍ ଆପଣଙ୍କ ନାଁକୁ ଆସିବ, ମାନେ ଆପଣଙ୍କ ଗାଡ଼ିର ଆପଣ ମାଲିକ ହେଇପାରିବେ। ଆଉ ଆମର ବାଟଟା ଆଉ ଥରେ ଭାଇ ଟିକେ କହିଦିଅନ୍ତୁ।
ଆମର ରହିବ ପ୍ରପର ଲୋକେସନ୍, ଆମ ଅଫିସର କାରବଜାରର ପ୍ରପର ଲୋକେସନ୍ ହେଉଛି ପୁରୀ ବାଇପାସ୍ ରୋଡ଼, କୋରଡ଼କଣ୍ଟା।
ଆଜ୍ଞା, ଭାଇ ଆପଣ ବାଟ କରିଦେଲେ। ଇଜି ଲୋକେସନ୍ ରହୁଛି, ଗୁଗୁଲ୍ ମ୍ୟାପ୍ରେ ଅପଡେଟ୍ ଅଛି, ସ୍କ୍ରିନ୍ରେ ବି ନମ୍ବର ପ୍ରୋଭାଇଡ଼ ହେଇଯାଇଛି। କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ହେଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆମ ରହିଲୁ କାର୍ ବଜାର.କମ୍ ତରଫରୁ। ନମସ୍କାର।
ନମସ୍କାର।